ହ୍ୟାଲୋ ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ମୁଁ ଯେମିତି କହିଥିଲି, କାଲିର FLN class ସରିଯାଇଛି, 3 ମାସିଆ ଯେଉଁ କାର୍ଯ୍ୟକ୍ରମ। ଏବେ ଆପଣଙ୍କ ସବଜେକ୍ଟ ଅନୁଯାୟୀ ଆପଣ କ୍ଲାସ୍ କରିବେ। ଯେକୌଣସି ଯେଉଁ କ୍ଲାସ୍ର ଯେଉଁ ସବଜେକ୍ଟ ପଢ଼ାଉଥିବେ, ସେଇ ଅନୁଯାୟୀ ଲେସନ୍ ନୋଟ୍ କରିବେ। ତ ଆଜି ମୁଁ କିଛି ଲେସନ୍ ନୋଟ୍ ସେୟାର କରୁନି। ମୁଁ ଯେଉଁ 1ରୁ 12 ସପ୍ତାହ ପର୍ଯ୍ୟନ୍ତ ଯାହା ଆମେ ପଢ଼େଇଥିଲେ, ଆଜି ସେସବୁର ମାନ ନିର୍ଦ୍ଧାରଣ ଫର୍ଦ୍ଦ ପ୍ରସ୍ତୁତ କରିଛି ତୃତୀୟ ଶ୍ରେଣୀର ଗଣିତର, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜି ମୁଁ ସେଇଟା କରିବାକୁ ଯାଉଛି କ୍ଲାସ୍ରେ, ତ ତେଣୁ ମୁଁ ଆଜି ସେଇଟା ସେୟାର କରୁଛି। ଦେଖନ୍ତୁ, ଏଇଟା କରିବାକୁ ପଡ଼ିବ, କାହିଁକିନା ଦେଇଛି ବହିରେ 12 ସପ୍ତାହ ସରିଲା ପରେ ପୁରା ପ୍ରଥମରୁ 1ରୁ 12 ସପ୍ତାହ ପର୍ଯ୍ୟନ୍ତ ନେଇକି ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ନେଇକି ଆମେ କରିବା। ଆଉ ଯେଉଁମାନେ ୱିକ୍ ରହିବେ, ପିଲାମାନଙ୍କର ଯେଉଁ ଦୁର୍ବଳତାକୁ ଦେଖିବା, ଯେଉଁ କେଉଁଥିରେ ସେମାନେ ଦୁର୍ବଳ ଅଛନ୍ତି, ତାକୁ ଦେଖିକି ପୁଣି ତାଙ୍କର ପୁନର୍ବଳନ ପାଇଁ ପୁଣି ପ୍ଲାନ୍ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ସେଇ ପ୍ରଶ୍ନ ମୁଁ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଲିଖିତ 20 ମାର୍କ ଆଉ ମୌଖିକ 10 ମାର୍କ ଅଛି। ସେଥିରେ ଲେଖା ହେଇଛି ପୁରା, ମୌଖିକ 20 ମାର୍କରେ କରିବ, ନା ସରି, ଲିଖିତ 20 ମାର୍କରେ କରିବ ଆଉ ମୌଖିକ 10 ମାର୍କରେ କରିବ। ତାହେଲେ ଚାଲନ୍ତୁ, ଡେରି ନକରି ସେୟାର କରିବା କ୍ୱେଶ୍ଚିନ୍। ବନ୍ଦନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଏଇଟା 5 ମାର୍କ, 5ଟା କ୍ୱେଶ୍ଚିନ୍। 403.21 ଯିଏ ସଂଖ୍ୟାଟା କେତେ ହେବ? ୟା ଭିତରୁ ସଠିକ୍ ସଂଖ୍ୟାଟି ବାଛିକି ସେଇଠି ଲେଖିବେ। ଆୟତଘନର ଶୀର୍ଷ ସଂଖ୍ୟା କେତେ? ଏଇଠୁ ବାଛିକି ଲେଖିବେ। ନିମ୍ନଲିଖିତ ମଧ୍ୟରୁ କେଉଁ ଘନବସ୍ତୁର ଶୀର୍ଷ ନାହିଁ? ଲେଖିବେ। 489କୁ ସଂଖ୍ୟାରେ ଲେଖ। ଏଇଠି ଦେଇଦେଇଛି ଉତ୍ତର, ୟା ଭିତରୁ ଯେଉଁ ସଠିକ୍ ଉତ୍ତରଟାକୁ ବାଛିକି ଏଇଟା ଲେଖିବେ। ତାପରେ ଏଇଟା ଗୋଟେ ଯୋଗଫଳ, 3 ଅଙ୍କ ବିଶିଷ୍ଟ ସଂଖ୍ୟାର 738 ମିଶାଣ 496 ଯୋଗ କରିବେ। ତାପରେ ଆସିଲା ଆମର 1 ନମ୍ବର ଗଲା, 2 ନମ୍ବର, ଯେଉଁଟାକି ସବୁ 2 2 ମାର୍କ ଅଛି। ସଂଖ୍ୟା ଗୁଡ଼ିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ତେଣୁ ଏଇ ସଂଖ୍ୟାର କ୍ରମ ଗୁଡ଼ିକୁ ଦେଖିବେ, କେତେ କେତେ ବଢ଼ିଛି କି କମିଛି, ସେଟାକୁ ଦେଖିକି ସେ ପରବର୍ତ୍ତୀ ସଂଖ୍ୟା ଲେଖିବେ। ଅକ୍ଷରରେ ଲେଖାଥିବା ସଂଖ୍ୟାକୁ ଅଙ୍କରେ ଲେଖ। 565, 898କୁ ସେମାନେ କ'ଣ କରିବେ? ଅଙ୍କରେ ଲେଖିବେ। ତାପରେ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ସେଇ ଘର ଭିତରେ ସେ ସଂଖ୍ୟାକୁ, ଯେଉଁ ସଂଖ୍ୟା ଗୁଡ଼ା ଲେଖା ହେଇଛି, ଏକୁ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବେ। ଦୁଇଟି ସିଲିଣ୍ଡର ଆକୃତିର ଘନବସ୍ତୁର ନାମ ଲେଖ। ଏସବୁ 2 2 ମାର୍କ। ତାପରେ 6 ନମ୍ବର, ଯଦି 1 ପ୍ରଥମ ହେଲା, 11 କେତେ ହେବ, 15 କେତେ ହେବ? ତାପରେ 7 ନମ୍ବର, 3, 4, 5 ଅଙ୍କକୁ ନେଇ ସବୁଠାରୁ ବଡ଼ ସଂଖ୍ୟା, ସବୁଠାରୁ ସାନ ସଂଖ୍ୟା ଲେଖ। ବଡ଼ ସଂଖ୍ୟା ଏଠି ଲେଖିବେ, ସାନ ସଂଖ୍ୟା ଏଠି ଲେଖିବେ। ଗଲା। ତାପରେ ରହିଲା 8 ନମ୍ବର, 20ରୁ 30 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା ଗୁଡ଼ିକୁ କୋଠରୀରେ ଲେଖ। ଏଇଠି 20ରୁ 30 ମଧ୍ୟରେ ଯାହା ଯାହା ସବୁ ଯୁଗ୍ମ ସଂଖ୍ୟା ଅଛି, ସେ ଲେଖିବେ। ଆଉ ଗୋଟେ ରହିଲା ଗୋଟେ ପ୍ରଶ୍ନ, 1 ମାର୍କିଆ। ଏଇଟା ବଡ଼ ସାନ ଚିହ୍ନ ଦେବେ, ଯୋଉଟାକି ଆମର ହେଇଗଲା କେତେ ମାର୍କ? 20 ମାର୍କ ହେଇଗଲା। କାହିଁକିନା 1, 2, 3, 2 5, 2 7, 2 9, 2 11, 13, 15। ତ ଆମର ଏଇଟା ହେଇଗଲା 20 ମାର୍କର। ଏବେ ଆମେ ଦେଖିବା ମୌଖିକ ପ୍ରଶ୍ନ। ତ ଲିଖିତ ଯେଉଁ ପ୍ରଶ୍ନ ଅଛି, ସେଟା ପ୍ରିଣ୍ଟ ଆଉଟ୍ କାଢ଼ିକି ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେବେ। ଆଉ ଯେଉଁଟାକି ଯେଉଁ ପ୍ରଶ୍ନପତ୍ରଟାକୁ ନିଜ ପାଖରେ ରଖିବେ, ଯଦି କେହି ଚେକିଂ ଆସନ୍ତି ତ ସେମାନେ ଦେଖିବେ। ଆଉ ତାପରେ ଆମକୁ ବି ତାଙ୍କ ପାଇଁ ଯେଉଁ ପୁନର୍ବଳନ କାର୍ଯ୍ୟ କରିବେ, ସେଥିପାଇଁ ବି ସୁବିଧା ହେବ। ତାପରେ ଦେଖନ୍ତୁ, ମୌଖିକ ପ୍ରଶ୍ନ, 10ଟା ପ୍ରଶ୍ନ, 10 ମାର୍କ। ଗୋଟିଏ ବର୍ଗଚିତ୍ରର କେତୋଟି ବାହୁ ଅଛି? 220 କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା? 3 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? କୋନ୍ ଆକୃତିର ଏକ ବସ୍ତୁର ନାମ କୁହ। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଗୋଟେ ପଡ଼ିଆରେ 58ଟି ଗାଈ, 12ଟି ବାଛୁରୀ ଚରୁଥିଲେ, ତେବେ ପଡ଼ିଆରେ ମୋଟ କେତେ ପ୍ରାଣୀ ଚରୁଥିଲେ? 9ର ପୂରଣବାଚକ ସଂଖ୍ୟାର ନାମ କୁହ। 1ରୁ 10 ମଧ୍ୟରେ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? ଯେକୌଣସି ଯୁଗ୍ମ ସଂଖ୍ୟାରେ ଅତି କମରେ କେତେ ଯୋଗ କଲେ ଆମେ ଏକ ଅଯୁଗ୍ମ ସଂଖ୍ୟା ପାଇବା? 50ରୁ 10 ଅଧିକ ସଂଖ୍ୟାଟି କେତେ? ତ ଇଏ ହେଲା 10ଟି 10 ମାର୍କ, ସିଏ 20 30 ମାର୍କ। ଆମର ହେଇଗଲା ସବୁ 30 ମାର୍କରେ ଆଜି ଆମେ ପରୀକ୍ଷା କରିବା ତୃତୀୟ ଶ୍ରେଣୀ ଗଣିତ। ତ ଏଇଟା ଥିଲା ଗଣିତ ପ୍ରଶ୍ନ। ଆଜି ଗଣିତ ପରୀକ୍ଷା କରିବା, ତା ପରଦିନକୁ ତାଙ୍କୁ ପୁଣି, କାହିଁକି ନା ସମସ୍ତଙ୍କୁ ମୌଖିକ ଡାକିକି କରିକି ଟାଇମ୍ ହେବନି, ତେଣୁ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ପରୀକ୍ଷା ଆମେ କରିବା। ତେଣୁ ମୁଁ ଆଜି ତୃତୀୟ ଶ୍ରେଣୀର ଗଣିତ ପରୀକ୍ଷା କରିବି, ତାପରେ କାଲିକି ତାଙ୍କର ଓଡ଼ିଆ ପରୀକ୍ଷା କରିବି, ଦ୍ୱିତୀୟ ଶ୍ରେଣୀର ପରୀକ୍ଷା କରିବି, ଏମିତି ଚାଲିବ।
ତ ଦେଖନ୍ତୁ, ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।